ଭଲ ପାଇବାକୁ ସେମାନେ ଦେଖାଉଛନ୍ତି, ପରିପ୍ରକାଶ କରୁଛନ୍ତି ରାସ୍ତା ଉପରେ ଆସିକି। ଆଉ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଥିଲେ, ସେହି ସମୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା ସମସ୍ତଙ୍କ ମନରେ, ଆଉ ଆଜି ତାହା ପରିପ୍ରକାଶ କରୁଛନ୍ତି ସମସ୍ତେ। ଆଉ କେଉଁଠି ନା କେଉଁଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆସିକି ଭୁବନେଶ୍ୱର ପହଞ୍ଚିବାର ଖବର ଆସିଥିଲା, ରାଜ୍ୟର କୋଣ ଅନୁକୋଣର ସମସ୍ତେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଶୁଭେଚ୍ଛା ଜଣାଇବା ପାଇଁ। ତ ସେଇ ଯେଉଁମାନେ ଶଙ୍ଖନାଦ କରୁଛନ୍ତି, ଶଙ୍ଖ ବଜାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ କେଉଁଠି ନା କେଉଁଠି ଆଲୋଚନା କରିବା ତାଙ୍କ ସହିତ। ଭାଇ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିକାରୁ ଆସିଛନ୍ତି ଆଉ ଶଙ୍ଖ ବଜେଇକି ଶୁଭେଚ୍ଛା ଜଣାଉଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟବାସୀଙ୍କୁ?
ଆମ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା ସ୍ୱାଧୀନ କରି ଆସିଥିବାରୁ ଏଇଥିପାଇଁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସୁ ଏଇ ଶଙ୍ଖବାଦ୍ୟ ଧରିକି। ଆସିକା ନିର୍ବାଚନ ମଣ୍ଡଳୀର ମଞ୍ଜୁଳା ସ୍ୱାଇଁ ଆମର ବିଧାୟକ ହେଉଛନ୍ତି, ତାଙ୍କୁ ଧରି ଆମେ ଏଇଠୁ ନବୀନ ପଟ୍ଟନାୟକଙ୍କୁ ଉତ୍ସାହିତ କରିବା ପାଇଁ ଆସିଛୁ।
ଏଇ ଯେଉଁ କଳା ଆପଣ ପରିବେଷଣ କରୁଛନ୍ତି, କେଉଁଠି ନା କେଉଁଠି କଳା ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ଏଇ କଳା ତ ଦୀର୍ଘ 25 ବର୍ଷ ହେଲା ଆମେ ଏଇ କଳା ଶିଖି ଆସୁଛୁ। ଏଇଥିପାଇଁ ଯେ ନବୀନ ପଟ୍ଟନାୟକର ଚିହ୍ନ ହେଉଛି ଏଇ ଶଙ୍ଖ ଚିହ୍ନ। ଏଇ ଶଙ୍ଖକୁ ଧରି ନବୀନ ପଟ୍ଟନାୟକ ଯେମିତି ଆଗକୁ ବଢ଼ି ଚାଲିଛନ୍ତି, ଆମେ ମଧ୍ୟ ଏଇ ଶଙ୍ଖକୁ ବଜାଇ ଆମେ ମଧ୍ୟ ଦୀର୍ଘ 25 ବର୍ଷ ତାଙ୍କ ସାଙ୍ଗରେ ଆଗକୁ ବଢ଼ି ଚାଲିଛୁ।
କ'ଣ କହିବେ ଆଜ୍ଞା, ଶଙ୍ଖନାଦର ସ୍ୱରେ ସ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି?
କହିପାରିବିନି।
ଦେଖନ୍ତୁ, ଆଜି ଆମେ ଏକ ଜନସମାଗମ କରି ହଜାର ହଜାର ଯୁବ, ଛାତ୍ର, ମହିଳା ଯେଉଁ ପ୍ରକାରେ 25 ବର୍ଷର ସ୍ୱାଧୀନ, ଯେଉଁ ପ୍ରକାରେ 25 ବର୍ଷ ଦେଶକୁ, ଆମର ଓଡ଼ିଶାକୁ ଯେଉଁ ପ୍ରକାରେ ବାତ୍ୟା ହେଉ, ବନ୍ୟା ହେଉ, ଯେଉଁ ପ୍ରକାରେ ମରୁଡ଼ି ହେଉ ରକ୍ଷା କରିଛନ୍ତି, ଆଜି ଆମେ ତାଙ୍କୁ ଧନ୍ୟ ମନେ କରୁଛୁ। କିନ୍ତୁ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, 70 ଲକ୍ଷ ମହିଳା ତାଙ୍କ ପାଇଁ ଆଜି ଧନ୍ୟବାଦର ପାତ୍ର। କିନ୍ତୁ ଆଜି ଆସିକା ନିର୍ବାଚନ ମଣ୍ଡଳୀର ଆସିକା ଜନପ୍ରିୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ସ୍ୱାଗତ ଜଣାଇବା ପାଇଁ ଆଜି ବିଭିନ୍ନ ବର୍ଗର ଲୋକମାନେ, ଯୁବ, ଛାତ୍ର ସଂଗଠନ, ମହିଳାମାନେ ଆଜି ଆସି ହଜାର ହଜାର ସ୍ୱାଗତ ଜଣାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଆଜି ଧନ୍ୟବାଦ ଜଣାଇବାକୁ ଆସିଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ କେଉଁଠି ନା କେଉଁଠି ଶଙ୍ଖନାଦର ସ୍ୱରେ ସ୍ୱରେ ସେଇ ଶଙ୍ଖର ଗଡ଼ ବା ଶଙ୍ଖର ହାତରେ ଧରି ଆଗକୁ ବଢ଼ି ଚାଲିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଛୁଟି ଆସିଛନ୍ତି ଆସିକାରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।